Very very sweet morning. 1st March, Friday. ଆପଣ ଆଜି ନିଜକୁ ଏନର୍ଜେଟିକ୍ ରଖିବା ପାଇଁକି, ଆପଣ ଖୁସି ରହିବା ପାଇଁକି ଶୁକ୍ରବାର ଅଛି, ବାସ୍ନା ଥେରାପି ଆଜି କରନ୍ତୁ। ସ୍ନାନ ଜଳରେ କିଛି ବାସ୍ନା ଦ୍ରବ୍ୟ, କର୍ପୂର ଯେମିତି ପକେଇ ପାରିବେ। ପରଫ୍ୟୁମ୍ ୟୁଜ୍ କରନ୍ତୁ। ଫ୍ରେଶ୍ ଫ୍ଲାୱାର ଅଫିସରେ ରଖନ୍ତୁ ଆଉ ଆପଣ ପର୍ସରେ ରଖନ୍ତୁ, ପକେଟରେ ବି ରଖିପାରିବେ। କିଛି ବାସ୍ନା ଦ୍ରବ୍ୟ ଖାଆନ୍ତୁ, ୟୁଜ୍ କରନ୍ତୁ। ଆପଣଙ୍କୁ ଆଜି ଏକ ଏନର୍ଜି ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। ଟେକ୍ନିକାଲି ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ଖେଳ ଜଗତ, ମଡେଲିଂ ଜଗତରେ, ଜିମ୍ ଯେଉଁମାନଙ୍କୁ ପସନ୍ଦ ଅଛି, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଏକ ନୂଆ ଏନର୍ଜି ଆପଣଙ୍କୁ ମିଳିବ। ବୃଷ ରାଶି, ଥ୍ରୋଟ୍ ପ୍ରୋବ୍ଲେମ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ ବି କରିପାରନ୍ତି, କେୟାରଫୁଲ ରୁହନ୍ତୁ। ମିଥୁନ ରାଶି, ବିଜନେସ୍ ବହୁତ ଭଲ ରହିବ। ଲାଇଫ ପାର୍ଟନରଙ୍କ ସହିତ ସୁନ୍ଦର ଟାଇମ ସ୍ପେଣ୍ଡ କରିବେ। ଏକ ଇମ୍ପୋର୍ଟାଣ୍ଟ ଡିଲ୍ ଆପଣଙ୍କର ହବ, ଖୁସି ରହିବେ। କର୍କଟ ରାଶି, ଆପଣ ଅନନେସେସାରୀ ରିଲେସନରେ ଘାଣ୍ଟି ହେବେ। ଆପଣଙ୍କୁ କିଛି ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି ଦିଗରେ ଫାଇନାନ୍ସକୁ ନେଇକି ବ୍ୟସ୍ତ ରହିବେ। ଅବଶ୍ୟ କିଛି ପଇସା ମିଳିବ, ହେଲେ ବି ଆପଣ କିଛି ରଙ୍ଗ କାମ ମାଇଣ୍ଡକୁ ଆସିବ। ସିଂହ ରାଶି, ବହୁତ ବଢିଆ ଦିନ ଅଛି। ଯାତ୍ରା ତ ସୁଇଟେବୁଲ ରହିବ। ଆପଣଙ୍କର ହାୟର ଅଥରିଟିଙ୍କ ସହିତ ବଢିଆ ଟାଇମ କଟିବ। ମାଇଣ୍ଡ ଆଜି ବହୁତ ଫ୍ରେଶ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଆଚିଭ କରିବେ। କନ୍ୟା ରାଶି, ବିଜି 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 ସିଡ୍ୟୁଲ, ଆଜି ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଣାକିଣି କରିବା, ଇନଭେଷ୍ଟ ପାଇଁକି ବହୁତ ବଢିଆ ଦିନ ଅଛି। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ, ପ୍ରଫିଟେଡ ରହିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣ ଆଜି କାମ କରିବେ। ସ୍ପେଶାଲି ବ୍ୟାଙ୍କ ସମ୍ବନ୍ଧିତ କାମ ଆଜି କିଛି ନୂଆ ରୂପରେ ହେବ। ବିଛା ରାଶି, ଖର୍ଚ୍ଚ ଅଛି, କିଛି ଲସ୍ ଅଛି। ଆପଣ ଆଜି ଯାହା ଚାହିଁବେ ତାର ଓଲଟା ହବ, ବିରକ୍ତ ହେଇଯିବେ। କାହା ଉପରେ ହେଇପାରନ୍ତି, ନିଜ ଉପରେ ହେଇପାରନ୍ତି। ରେଷ୍ଟଲେସ୍ ଫିଲ୍ କରିବେ। ଖାଦ୍ୟ କଷ୍ଟ ବି ଅଛି। ଧନୁ ରାଶି, ଆପଣଙ୍କୁ ଆଜି କିଛି ନୂଆ ଜିନିଷ ପ୍ରାପ୍ତି ହବ, ବହୁତ ଭଲ ରହିବ ଫ୍ୟାମିଲି ଲାଇଫ ଆଉ ଅଫିସ ମ୍ୟାଟର। ବିଜନେସ ଫିଲ୍ଡରେ ବହୁତ ଲାଭ ମିଳିବ। ମାଇଣ୍ଡ ଆଜି ଫିଲୋସଫିକାଲ ହେଇଯିବ। ଆଜି କୌଣସି ଲେଡିଙ୍କ ଠାରୁ ଆଶୀର୍ବାଦ ମିଳିବ। ସ୍ପେଶାଲି ମାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଖୁସି ରହିବେ। ମକର ରାଶି, କିଛି ଚୋରି ହେଇପାରେ, କିଛି ଲସ୍ ହେଇପାରେ, କିଛି ଖର୍ଚ୍ଚ ହେଇପାରେ, ମାଇଣ୍ଡ ବି ଡିଷ୍ଟର୍ବ ହେଇପାରେ। କୁମ୍ଭ ରାଶି, ଆପଣଙ୍କ ପାଇଁ ନୂଆ କିଛି କାମ କରିବେ। ଫାଇନାନ୍ସ ଦିଗ ଖାଲି ଭଲ ରହିବନି, ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବ। ଜୁଏଲାରୀ, ବସ୍ତ୍ର କିଛି କିଣାକିଣି କରିପାରନ୍ତି। କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ସହିତ ମିଟ୍ ହେବ, ଫୋନ ଦ୍ୱାରା କାମ ହେଇଯିବ। ମୀନ ରାଶି, ଆପଣ ଆଜି ବିଜି ରହିବେ। କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ କରାଯିବ, ଏଥିରେ ଆପଣ ଫୋକସ୍ କରିବେ। ଆପଣଙ୍କ ପାଇଁ ଆଜି କୌଣସି ଇନଭେଷ୍ଟମେଣ୍ଟ ପାଇଁ ଭଲ ଅଛି। ଅଫିସ ମ୍ୟାଟରକୁ ନେଇକି କିଛି ଇମୋସନ ରହିବେ। ଷ୍ଟିଲ୍ ଆପଣ କାମ ଆଗକୁ ଆସିବ। ଏକ ସୁନ୍ଦର ପ୍ଲାନିଂକୁ ଆପଣ ସକ୍ସେସ୍ କରିବା ପାଇଁ କି କୌଣସି ବ୍ୟକ୍ତି ହେଲ୍ପ କରିବେ। ସୁନ୍ଦର କରିବା ପାଇଁ କି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଯଦି ଅଧିକ ଥର ଶୁଣିବେ, ତିନି ଥର ଶୁଣିବେ ଆଜି ତ୍ରିସନ୍ଧ୍ୟାରେ, ଆପଣଙ୍କୁ ବହୁତ ଫାଇଦା ହବ। ଆଟଲିଷ୍ଟ ଥରେ ଶୁଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣ ମିଠା ଜିନିଷ ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ, ଏନର୍ଜି ପ୍ରାପ୍ତି ହବ ଆଉ ଖୁସି ମୁଡ୍ ରହିବ। ସ୍ପେଶାଲି ଚକୋଲେଟ ଆଜି ଖାଇପାରିବେ, କାହାକୁ ବି ଦେଇପାରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।